ଜୟ ଜଗନ୍ନାଥ। ପବିତ୍ର ମାଣବସା ଗୁରୁବାରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମାସ ଭିତରେ ସାର ଭଗବାନ କୃଷ୍ଣ କହିଛନ୍ତି, ମାସ ଭିତରେ ସାର ମାର୍ଗଶିର ମାସ। ଏହି ମାସରେ ଶ୍ରୀମନ୍ତ୍ରୀମାନେ, ଓଡ଼ିଶାର ଯେତେ ଶ୍ରୀମନ୍ତିନୀ ଅଛନ୍ତି ସମସ୍ତେ କ'ଣ କରନ୍ତି ନା ମହାଲକ୍ଷ୍ମୀଙ୍କର ବ୍ରତ କରନ୍ତି। ସକାଳୁ ସକାଳୁ ଉଠି ଘରଦ୍ୱାର ପରିଷ୍କାର କରି ପରିଚ୍ଛନ୍ନ କରି ମାଆଙ୍କୁ ବିଭିନ୍ନ ପ୍ରକାର ପୁଷ୍ପରେ ଏବଂ ବିଭିନ୍ନ ସୁନ୍ଦର ସୁନ୍ଦର ଝୋଟି ପକାଇ ମାଆଙ୍କୁ ଆହ୍ୱାନ କରି ପୂଜା କରନ୍ତି। ଏବଂ ଆସନ୍ତୁ ସେ ପୂଜା ଆମେ କରିବା। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଆମେ କଳସ ସ୍ଥାପନ କରିବା। କଳସ ମୂଳରେ ମୁଁ ଧାନ ସ୍ଥାପନ କରିଛି। ତାପରେ ସାତକେରା ଦୁର୍ବା ଏବଂ ଏଇ ଯେଉଁ ଆମ୍ବ ପଲ୍ଲବ, ତା ଭିତରେ କିଛି ଅରୁଆ ଚାଉଳ ପକାଇବା ଏବଂ ଖଣ୍ଡେ ହଳଦୀ ଖଣ୍ଡେ ପକାଇବା। ଏବଂ ତାପରେ ଆମେ ଏଇ ଯେଉଁ ନଡ଼ିଆକୁ ପଇଡ଼କୁ ଆମେ ସିଧା କରିକି ଆଗ ମୁହାଁ କରିକି ଏମିତି ରଖିଦେବା। ଏଇ କଳସ ହେଉଛନ୍ତି ମଙ୍ଗଳ ମୂର୍ତ୍ତି ଭଗବାନ ଗଣେଶ ଏବଂ ତାଙ୍କ ପରେ ଏ ଯେଉଁ ନାଲି ଗାମୁଛା କଳସଙ୍କ ବସ୍ତ୍ର ଭାବରେ ଦାନ କରିବା ଏବଂ ମନ ଭିତରେ ଚିନ୍ତା କରିବା, ସମସ୍ତଙ୍କର ବିଶ୍ୱର ମଙ୍ଗଳ କରୁଥିବା ଅଗ୍ରପୂଜ୍ୟ ଦେବ ଭଗବାନ ଗଣେଶ ଏଇଠି ପୂଜା ପାଉଛନ୍ତି। ଏବଂ କଳସରେ ଆମେ ଜଳ ସହିତ କଳସରେ ଆମେ ଗନ୍ଧ ଲଗାଇଦେବା, ସ୍ୱସ୍ତିକ ବନେଇନେବା। କଳସରେ ଆମେ ସ୍ୱସ୍ତିକ ବନେଇବା। ତାପରେ ସିନ୍ଦୁର ଲଗାଇଦେବା। ଓଁ ସିନ୍ଦୁରେବ ପ୍ରଧୁନେଷୁ ଘନାସବତ ପ୍ରମୁୟ ପତୟନ୍ତି ଜିହ୍ୱା ଘୃତସ୍ୟ ଧାରା ରୁଷନବାଜି କାଷ୍ଟାମ୍ବିନମୁନିବିପିନ୍ନମାନଃ। ତାପରେ ଅକ୍ଷତ ପ୍ରଦାନ କରିବା। ତାପରେ ଏଠି କସ୍ତୁରୀ ପ୍ରଦାନ କରିବା। ଓମ୍ ଗୁରାର୍ଚିତ ଚନ୍ଦନಂ ମୃଗନାଭିସମାଯୁକ୍ତಂ ମୟା ନିବେଦିତ ଭକ୍ତ୍ୟାಂ ଗନ୍ଧବ୍ୟଂ ପ୍ରତିଗୃହ୍ୟତାಂ ଗନ୍ଧଂ ବିଲେପୟାମି ସିନ୍ଦୁରଂ ବିଲେପୟାମି ତତୋଃ ନମସ୍କାରಂ କରୋମି। ତତ୍ପଶ୍ଚାତ୍ ତାପରେ ଆମେ ପୁଷ୍ପହାର ଫୁଲମାଳ ତାଙ୍କୁ ସମର୍ପଣ କରିବା। ଭଗବାନ ମନ ଭିତରେ ଚିନ୍ତା କରିବା, ହେ ମହାପ୍ରଭୁ ଗଣେଶ, ଆପଣ ହେଉଛନ୍ତି ଅଗ୍ରପୂଜ୍ୟ ଦେବ ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ପୂଜା ବ୍ରତ ମୁଁ କରୁଛି ଏ ନିର୍ବିଘ୍ନରେ ସମ୍ପନ୍ନ ହେଉ। ହେ କରୁଣା ସାଗର, ମୋ ଉପରେ କରୁଣା କରନ୍ତୁ। ଆସନ୍ତୁ ଏବେ କଳସ ପୂଜା ସରିଗଲା, ଆମେ ମହାଲକ୍ଷ୍ମୀଙ୍କର ପୂଜା କରିବା ସ୍ୱଳ୍ପରେ। ଓଁ ମହାଲକ୍ଷ୍ମୀ ଦେବ୍ୟై ନମଃ। ଆସନଂ ନମଃ। ଓଁ ରମ୍ୟଂ ସୁଶୋଭନଂ ଦିବ୍ୟಂ ସର୍ବସୌଖ୍ୟଙ୍କରଂ ଶୁଭಂ ଆସନଂ ଚ ମୟା ଦତ୍तं ଗୃହାଣଂ ଜଗଜ୍ଜନନୀः ଆସନେः ଅର୍ଚନ୍ୟଂ ପୁଷ୍ପଂ ସମର୍ପୟାମି। ପାଦାସନଂ ନମଃ। ପାଦ୍ୟଂ ନମଃ। ଶିରସି ଅର୍ଘ୍ୟଂ ସ୍ୱାହା। ଜଳ ସମର୍ପଣ ଏମିତି କରିବା, ଜଳ ସମର୍ପଣ। ଗନ୍ଧଂ ନମଃ। ଚନ୍ଦନଂ ଲଗାଇଦେବା। ଓଁ ଚନ୍ଦନସ୍ୟ ମହତପୁଣ୍ୟ ପବିତ୍ରୋ ପାପନାଶନମ୍ ଆପଦାಂ ହରତେ ନିତ୍ୟಂ ଲକ୍ଷ୍ମୀ ଦିବସ ସର୍ବଦା। ଓଁ ମହାଲକ୍ଷ୍ମୀ ଦେବ୍ୟେ ନମଃ। ଚନ୍ଦନଂ ବିଲେପୟାମି। ତାପରେ ସିନ୍ଦୁର ଲଗାଇଦେବା। ଓଁ ସିନ୍ଦୁରେବ ପ୍ରଧୁନେଷୁ ଘନାଶବତ ପ୍ରମେୟ ପତୟନ୍ତି ଜିହ୍ୱା ଘୃତସ୍ୟ ଧାରା ଅରୁସୋନବାଜି କାଷ୍ଟାମି ଧନମନ୍ୱେ ପିନ୍ନମାନଃ। ମହାଲକ୍ଷ୍ମୀ ଦେବ୍ୟେ ନମଃ। ସିନ୍ଦୁରଂ ବିଲେପୟାମି। ତାପରେ ଦଶକେରା ଦୁବ ମୁଁ ଆଗରୁ ରଖିଛି, ଏଇ ଦଶକେରା ଦୁବକୁ ସମର୍ପଣ କରିବା କରୁଣାମୟୀ ଜଗଜ୍ଜନନୀ ମା ଲକ୍ଷ୍ମୀଙ୍କ ଚରଣାରବିନ୍ଦରେ। ଓମ୍ କଣ୍ଡାତ୍ କଣ୍ଡା ପ୍ରରୋହନ୍ତି ପୁରୁଷୋ ପୁରୁଷୋସ୍ପରି ଏବାନ ଦୁର୍ବ୍ରଦନୁ ସହସ୍ରାଣି ଶତେନ ଚ କରୁଣାମୟୀ ଜଗଜ୍ଜନନୀ ଦୁର୍ବାଦଲଂ ସମର୍ପଣ ତତୋଃ ନମସ୍କାରಂ କରୋମି। ତାପରେ ମହାଲକ୍ଷ୍ମୀଙ୍କୁ ସ୍ନାନ କରିବା। କୋଉତରେ ସ୍ନାନ କରିବା ପାଇଁ ଆପଣ ଶ୍ରୀସୂକ୍ତ ପଢ଼ିପାରିବେ। ମୁଁ ଗୋଟିଏ ପଦ ପଢ଼ୁଛି। ଓମ୍ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣାଂ ରଜତସ୍ରଜାಂ ଚନ୍ଦ୍ରା ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦମାବହ। ସ୍ନାନଂ ସମର୍ପୟାମି। ତତପଶ୍ଚାତ୍ ସ୍ନାନାନ୍ତେ ବସ୍ତ୍ରଂ ସମର୍ପୟାମି। ଓଁ ଶୀତୋବାତୋଷ୍ଣସନ୍ତ୍ରାଣं ଲଜ୍ଜାୟଂ ରକ୍ଷଣଂ ପରಂ ଦେହାଳଙ୍କରଣଂ ପ୍ରଥମ ବସ୍ତ୍ରଂ ଧୃତ୍ୱା ଶାନ୍ତି ପ୍ରୟଚ୍ଛମେ। ଆପଣ ଏମିତି ଭାବରେ କହିକି ବସ୍ତ୍ର ମହାଲକ୍ଷ୍ମୀଙ୍କୁ ସମର୍ପଣ କରିବେ। ତାପରେ ଆପଣଙ୍କୁ ଦୀପ ଦର୍ଶନ କରାଇବେ। ଏବଂ ଦୀପଂ ଦର୍ଶୟାମି ମହାଲକ୍ଷ୍ମୀ ଦେବ୍ୟେ ନମଃ। ଦୀପଂ ଦର୍ଶୟାମି। ଧୂପଂ ଆଘ୍ରପୟାମି। ଓଁ ବନସ୍ପତି ରସ ଦିବ୍ୟୋ ଗନ୍ଧାଢ୍ୟ ସୁମନୋହର ମୟା ନିବେଦିତ ଧୂପಂ ଗୃହାଣଂ କରୁଣାମୟୀ ଜଗଜ୍ଜନନୀ।
ଏସಂ ଧୂପଂ ଆଘ୍ରପୟାମି। ଦୀପଧୂପନ୍ତ୍ର मध्ये ଆଚମନୀୟಂ ସୁଧାଚମନୀୟಂ ସମର୍ପୟାମି। ତତୋଃ ନମସ୍କାରं କରୋମି। ତାର ପଶ୍ଚାତ ଆମେ ତାପରେ ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ ଦେବା। ତଥା ଲୋକଙ୍କଲ୍ପେନ ଓಂ ଶ୍ରୀ ସତଲକ୍ଷ୍ମୀ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶୂନ୍ୟୋ ବ୍ୟାତମିଷ୍ଟନିଶାଣମୁଷଣ ମହାଲକ୍ଷ୍ମୀ ଦିବ୍ୟ ନମଃ। ନୈବେଦ୍ୟଂ ନିବେଦୟାମି ସ୍ୱାହା। ନୈବେଦ୍ୟନନ୍ତରମଧ୍ୟମୃतं ପତ୍ରନମସि ସ୍ୱାହା। ପଞ୍ଚମୁଦ୍ରାଂ ଦର୍ଶୟେତ। ଓಂ ପ୍ରାଣାୟ ସ୍ୱାହା, ଓಂ ଅପନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦନାୟ ସ୍ୱାହା, ଓಂ ସମାନାୟ ସ୍ୱାହା। ଗ୍ରାସମୁଦ୍ରାଂ ଦର୍ଶୟେତ। ନୈବେଦ୍ୟନନ୍ତରमध्ये ଆଚମନୀୟମ ସୁଧା ପୁନରାଚମନ ସୁଧା ତତୋ ନମୋ ନମସ୍ତେ। ଏବେ ଆମେ ମାଙ୍କୁ ଆରତି ନିବେଦନ କରିବା। ଓମ୍ ଶ୍ରୀ ସତଲକ୍ଷ୍ମୀ ସପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶୂନ୍ୟौ ବ୍ୟାତಂ ଈଶନିଶାଣମୁଷଣ ମହାଲକ୍ଷ୍ମୀ ଦବ୍ବେ ନମଃ ଧନଂ। ଆସନ୍ତୁ ମହାଲକ୍ଷ୍ମୀ ଅଷ୍ଟକମ୍ ପଢ଼ି ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କରୁଣାମୟ ଜଗଜ୍ଜନ ମହାଲକ୍ଷ୍ମୀ ତତୋଃ ପୁଷ୍ପାଞ୍ଜଳିଂ ସମର୍ପୟାମି। ତତୋ ନମସ୍କାରं କରୋମି।